ପୁଣି ବୁଢ଼ାବୁଢ଼ୀ ଘାଟିର ସେହି ଦ୍ୱିତୀୟ ବୁଲାଣିରେ ଭାରସାମ୍ୟ ହରାଇଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ସୂଚନା ଅନୁସାରେ ଆଜି ସକାଳ 9ଟାରେ ଅନୁଗୁଳ ପଟୁ ଏକ ଖାଲି ଟ୍ରକ୍ ନରସିଂହପୁର ଫେରୁଥିବା ସମୟରେ ବୁଢ଼ାବୁଢ଼ୀ ଘାଟିର ଦ୍ୱିତୀୟ ବୁଲାଣିରେ ଭାରସାମ୍ୟ ହରାଇ ଘାଟି ତଳମୁହାଁ ହୋଇ ଲାଖି ଯାଇଥିଲା, ଯାହାଫଳରେ ଡ୍ରାଇଭର ଓ ହେଲ୍ପର କୌଶଳକ୍ରମେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ସେଠାରେ ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି ସମୀର କୁମାର ରାଉତ ଓ ତାଙ୍କ ସଂଘର ଅନ୍ୟ ସଦସ୍ୟମାନେ ଆସି ଟ୍ରକ୍ଟିର ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଅପରପଟେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ ବୋଲି ଡ୍ରାଇଭର ସଂଘଠୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳ ତାଳଚେରରୁ ଆରମ୍ଭ କରି ନୟାଗଡ଼, ବ୍ରହ୍ମପୁର ଯିବା ଆସିବା ପାଇଁ ଏହା ଏକମାତ୍ର ସହଜ ରାସ୍ତା ହୋଇଥିବାରୁ ପ୍ରତିଦିନ ଶହ ଶହ ବସ୍, ଟ୍ରକ୍ ଓ କାର୍, ବାଇକ୍ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ମାତ୍ର ରାସ୍ତା ଖରାପ ହେତୁ ଏବଂ ରାସ୍ତାର ଚାରିପାଖେ ବାଉଣ୍ଡରୀ ୱାଲ୍ ନଥିବା ହେତୁ ବିଗତ ଦିନଗୁଡ଼ିକରେ ଟ୍ରକ୍, କାର୍ ଓ ଟ୍ରାକ୍ଟର ମଧ୍ୟ ତଳକୁ ଖସି ଲୋକଙ୍କ ଜୀବନ ଯାଇଛି। ତେବେ ଏଥିପ୍ରତି ତୁରନ୍ତ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଏହାର ମରାମତି ଓ ପୁନରୁଦ୍ଧାର କରିବା ପାଇଁ ଦାବି କରାଯାଇଛି। ଯଦି ସ୍ଥାନୀୟ ପ୍ରଶାସନ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ସ୍ଥାନୀୟ ଡ୍ରାଇଭର ସଂଘ ପକ୍ଷରୁ ରାସ୍ତା ରୋକଠୁ ଆରମ୍ଭ କରି ବିକ୍ଷୋଭ କରାଯିବ ବୋଲି ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି ସମୀର କୁମାର ରାଉତ କହିଛନ୍ତି।
ସମୀର କୁମାର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି। ଆଜ୍ଞା, ରାସ୍ତା ଏତେ ଖରାପ ସତ୍ତ୍ୱେ ବି ଆମେ ପ୍ରଶାସନକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭିଡ଼ିଓ କରି ଆମେ ବି ଜଣେଇଥିଲୁ, କିନ୍ତୁ ତାକୁ କୌଣସି କ୍ଷେତ୍ରରେ ଦୃଷ୍ଟିଗୋଚର କରୁନାହାନ୍ତି ନା। ନିହାତି ଭାବରେ ଜନସାଧାରଣ ଅସନ୍ତୋଷ ଶିକାର ହେଉଛନ୍ତି ସବୁ କ୍ଷେତ୍ରରେ। ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରିବି ଆଉ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ବି ମୁଁ ନିହାତି ଭାବରେ ଅନୁମୋଦନ କରିବି ଯେ ଭାଇ, ଆମକୁ ଟିକେ କେମିତି ସହଯୋଗ ସାହାଯ୍ୟ କରନ୍ତୁ ସାର୍। ନିହାତି ଭାବରେ ଆମର ପ୍ରଜାମାନେ, ଓଡ଼ିଶା ମହାସଂଘର ଲୋକମାନେ, ଡ୍ରାଇଭର ଭାଇମାନେ ବି ଅସନ୍ତୁଷ୍ଟ ହେଉଛନ୍ତି। ଯିବା ପାଇଁ ବି ମାନେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉନି। କେମିତି କ'ଣ କଲେ ରାସ୍ତାଟି ଚଉଡ଼ା ହେଲେ ଆଉ ଗାଡ଼ିଟି ଯିବା ଆସିବା ସୁରୁଖୁରୁରେ ଯାଇ ହେବ, ଆସିହେବ, ସେ ବନ୍ଦୋବସ୍ତ ଟିକେ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ।
ଯଦି ସାର୍ ନ କରନ୍ତି ସେମିତି, ଆପଣ କ'ଣ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିବାର କିଛି ଅଛି କି ଆପଣଙ୍କର?
ନିହାତି ଭାବରେ ଆମେ ପ୍ରଶାସନଙ୍କ ସାଥିରେ ଆମେ ଆରମ୍ଭ ତାଙ୍କ ସାଥିରେ କିଛି କଥା ଆଲୋଚନା କରିବୁ ଏବଂ ଯଦି ବି ଆମ କଥା ନ ଶୁଣନ୍ତି, ତାହେଲେ ରାସ୍ତା ଆମେ ଅବରୋଧ କରି କିଛି ଆମେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଆଠଗଡ଼ରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।